କରିଥାନ୍ତି କଣ ମୁଁ ଅନୀତି? ଦୁଇ ଭାଇ ଏକା ପରି ଦିଶନ୍ତି ମୋ ଆଖିକୁ, ଏକା ବର୍ଣ୍ଣ ଏକା ସ୍ୱର ଏ ଦୁଇ ଭାଇଙ୍କର। ତେଣୁ କରି ମୁଁ କଲି ଏକ ପାଦ ପାଶ୍ଚାତ ପାଦ। କିଏ ବାଳି କିଏ ସୁଗ୍ରୀବ ନ ଜାଣିପାରିଲି ମୁହିଁ।
ପ୍ରଭୁ ହେ ଶ୍ୟାମଳ ଶାନ୍ତ ମୂର୍ତ୍ତି କୋଦଣ୍ଡ ଧାରଣ, ଆପଣଙ୍କ ଆଦେଶେ ଆରମ୍ଭିଲି ଯୁଦ୍ଧ। ଯୁଦ୍ଧ ଶେଷେ ଲଭି ବହୁ କ୍ଲେଶ, ବାଳି ହସ୍ତେ ମୁଇଁ ହେଲି ପରାଜିତ। କୁହନ୍ତୁ ପ୍ରଭୁ, କିପାଇ ଆପଣ ନ ମାରିଲେ ସେ ମନ୍ଦମତି ବାଳିଙ୍କୁ? ପ୍ରଭୁ କୁହନ୍ତୁ ପ୍ରଭୁ, କିମ୍ପାଇ ନ ମାରିଲେ ସେ ମନ୍ଦମତି ବାଳିଙ୍କୁ?
ମିତ୍ର, ବିଧିର ଏଇ ଗଠନ ଯେ ପାଦଟାରୁ ମସ୍ତକ ଯାଏ ନୁହେଁ କିଛି ଭିନ୍ନ। କିଏ ବାଳି କିଏ ସୁଗ୍ରୀବ ନ ଜାଣିପାରିଲି ମୁଇଁ। ଯଦି କରିଥାନ୍ତି ମୁଁ ଏ ମନଭେଦୀ ପ୍ରାଣ, ମିତ୍ରଘାତୀ ହୋଇଥାନ୍ତି ମୁଁ ନିଶ୍ଚୟ। ତେବେ ନିୟମରେ ସଂକେତ ବିପ୍ଳବ କିଏ? ଏଇ ବାର ତବ ଶତ୍ରୁ ବାଣୀ ଏକା ବାଣେ।
ପ୍ରଭୁ ହେ ଦଶରଥ ନନ୍ଦନ ସତ୍ୟ ସନ୍ଧ, ଘେନ ବାରେ ସହସ୍ର ପ୍ରଣାମ ମୋହର। ରେ ରେ ମନ୍ଦମତି ପୀଡ଼ିତ ବାଳି, କିମ୍ବା ଲୁଟିବାକୁ ଘର ମନ୍ଦରେ ବାହାରିଲ, ଯୁଦ୍ଧ ପାଇଁ ଘର ପ୍ରସ୍ତୁତ। ହସ୍ତେ ଧରି ଶିଳା, ବକ୍ଷେ ତୋର କଚଡ଼ିବି ନେଇ ଧରଣୀ ବକ୍ଷରୁ
ଯନ୍ତ୍ରଣା, ଘୋର ଯନ୍ତ୍ରଣା। କିଏ ତୁମେ? ଅତ୍ୟାଚାରୀ କପଟୀ ସନ୍ନ୍ୟାସୀ। ସମ୍ମୁଖେ ସଂଗ୍ରାମ ନହେଲ ପ୍ରସ୍ତୁତ, କିମ୍ବା ଚୋର ପରି କିମ୍ବା କର ଶରବେଧ। ଛି ଛି ନିର୍ଲଜ୍ଜ, ଧିକ୍ ତୁମ ଧନୁର ଶାସନ। ଓହ, କି ଜଳା ଯନ୍ତ୍ରଣା!
ନିଅନ୍ତୁ।
ହେ ବୀର, ଆମେ ହଉଛୁ ଅଯୋଧ୍ୟା ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ପିତୃସତ୍ୟ ପାଳନ ପାଇଁ ଆସିଥିଲୁ ଏ ବନେ। ଲଙ୍କା ରାବଣ ସୀତା ତୁମର ନେଇଛି ଚୋରାଇ। ତାପରେ ଜାଣିଲୁ ତୁମେ ଭାରି କରିଛ ଅନ୍ୟାୟ। ନେତ୍ର ରଖି ମିତ୍ର ଅନୁରୋଧେ ଲୁକ୍କାୟିତ ମନରେ ବାଣ କଲି ଯେ ତୁମକୁ। ଓହ, କି ଜଳା ଯନ୍ତ୍ରଣା! ରାମଚନ୍ଦ୍ର, ଏ କି ତୁମ ପ୍ରଭୁ ପନିଆ, ଏ କି ତୁମ ସୂର୍ଯ୍ୟବଂଶର କୀର୍ତ୍ତି! ଧିକ୍ ସତ୍ୟତା ଧିକ୍ ପାପାତ୍ମା ରାମଚନ୍ଦ୍ର। ଓହ, କି ଜଳା ଯନ୍ତ୍ରଣା! ଆଘରୁ ଯଦି ଦେଇଥାନ୍ତ ବାର୍ତ୍ତା, ବେଳେ ପଶି ଲଙ୍କା କଟକରୁ ଆଣିଥାନ୍ତି ଜନକୀ କୁମାରୀଙ୍କୁ। ସହି ହଉନାହିଁ ମନବେଦ ବାଣ। ପ୍ରଭୁ, ଏଇ ଅଳି ଶ୍ରୀଛାମୁ ତବ। ପୁତ୍ର ଅଙ୍ଗଦକୁ ତୁମରି ଅନ୍ତରେ ସ୍ଥାନ ଦେଇ ସେବକ ରୂପେ ରଖିବ ପାର୍ଶ୍ୱରେ। ପ୍ରଭୁ, ନେଉଛି ବିଦାୟ। ଓ କି ଜଳା ଯନ୍ତ୍ରଣା!
ଜୟ ଶ୍ରୀରାମ।
ଓ କି ଜଳା ଯନ୍ତ୍ରଣା! ଧରା ବକ୍ଷୁ ଦାସ ତବ ନେଉଛି ବିଦାୟ। ଜୟ ଶ୍ରୀରାମ।
ବାବା।
ବାବା।
ଉଠ ବାବା, କଥା କୁହ, କଥା କୁହ ସ୍ୱାମୀ। ମିତ୍ର।
ମିତ୍ର, ତେବେ ଯିବା ଆମେ ବାଳିର ସଂହାର କରି।
ଚାଲ ହେ ଛାମୁ।